अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, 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 ତମେ ଠିକ ଅଛ ତ? ତମର କିଛି ହେଇନି ତ? ମା, ମା, ଗୋଡ଼ କଷ୍ଟ ହଉନି ତ?
ଜେଜେମା, ଆପଣ ଠିକ ଅଛନ୍ତି ତ? କିଛି କହୁନାହାନ୍ତି କ'ଣ ପାଇଁ? ଗୋଟେ କାମ କରନ୍ତୁ, ସେ ସୋଫାରେ ବସି ପଡ଼ନ୍ତୁ।
ହଁ ହଁ, ଆରାମସେ ଆରାମସେ ଜେଜେମା, ଦେଖିକି ଆସ। ହଁ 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 ହଁ,
ଚାଲ।
ଜେଜେମା, ଠିକ ଲାଗୁଛି ନା ଏବେ? ଗୋଡ଼ ବେଶୀ ମୋଡ଼ି ହେଇନି ତ? ଦେଖିକି ଆସିବାର ଥିଲା ନା, କେମିତି କଣ କରିକି ଆସୁଥିଲ କେଜାଣି।
କଣ ହେଲା ମାଉସୀଙ୍କର? କଣ ହେଇଛି?
ଜେଜେମା, ଜେଜେମା, କଣ ହେଲା ଆପଣଙ୍କର?
ଜେଜେମା ସିଡ଼ିରୁ ଖସି ପଡ଼ିଲେ। ଯାହା ହଉ, ପଡୁ ପଡୁ ସେ ରହିଗଲେ। ବାସ୍, ତାଙ୍କର ଟିକେ ଗୋଡ଼ ମୋଡ଼ି ହେଇଛି ବୋଧେ।
ମାଉସୀ, ବହୁତ କଷ୍ଟ ହଉଛି ନା? ଜଣା ନାହିଁ ଏ ଘରେ କାହା ନଜର ଲାଗିଛି କେଜାଣି, ସବୁଦିନ କିଛି ନା କିଛି ଅଘଟଣ ଘଟି ଚାଲିଛି।
ଯାହା ହଉ, ଖୁସି ଠିକ୍ ଟାଇମରେ ଆସିକି ମୋତେ ବଞ୍ଚେଇ ଦେଲା। ତା ନହେଲେ ସେ ସିଡ଼ିରୁ ଖସିକି ମୋର ଯେ କ'ଣ ନାଇଁ କ'ଣ ଅବସ୍ଥା ହେଇଥାନ୍ତା, ସେ ଭଗବାନଙ୍କୁ ହିଁ ଜଣା।
ଜେଜେମା, ଏମିତି କ'ଣ କହୁଛନ୍ତି ଯେ? ଆପଣଙ୍କୁ କେତେ ବୟସ ହେଲା କହିଲେ? ଆହୁରି ପୁରା 50 ବର୍ଷ ଆପଣ ବଞ୍ଚିବେ।
ହଁ ହଁ, ତୁ ଏମିତି କହୁଛୁ ଯେମିତି 50 ବର୍ଷ ଧରିକି ମୁଁ ସିଡ଼ିରେ ଖସୁଥିବି ଆଉ ତୁ ଠିକ୍ ଟାଇମରେ ଆସିକି ମୋତେ ବଞ୍ଚେଇ ଦଉଥିବୁ। ଭଲ କଥା ଆଉ।
ଭେଣୀଙ୍କର ଯଦି ଆମ ଘରେ କାଟିଥିବା ଦିନଗୁଡ଼ାକ ମନେ ପଡ଼ିଯାଏ, ତାହେଲେ ସାରା ଜୀବନ ଏଇ ଘରେ ରହି ମୁଁ ଆପଣଙ୍କ ପାଖେ ପାଖେ ଥିବି ଜେଜେମା।
କୀର୍ତ୍ତି।
ହଁ ମାମା।
ତୁ ଯାଇକି ପେନ୍ ବାମ୍ ନେଇ ଆ, ଜେଜେମାଙ୍କ ଗୋଡ଼ରେ ଘଷିଦେବୁ, ନହେଲେ ସେ ରାତି ସାରା ଶୋଇପାରିବେନି, ତାଙ୍କ ଗୋଡ଼ ଦରଜ ରହିବ।
ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଶୀଘ୍ର ଯା।
ଆଣ୍ଟି ତ କୀର୍ତ୍ତି ଦିଦିଙ୍କୁ ବାମ୍ ଆଣିବା ପାଇଁ ପଠେଇଲେ, ଇଏ ଏଠୁ କାହିଁକି ଚାଲିଗଲା ଜଣା ନାହିଁ। ଏବେ ଇଏ ପୁଣି କି ଗେମ୍ ଖେଳିବ କେଜାଣି? ଆସିବା ଦିନଠୁ ସମସ୍ତଙ୍କୁ ନିଜର କରିସାରିଲାଣି।
ଜେଜେମା, ଗୋଡ଼ ଦେଖା ତ।
ରୁହନ୍ତୁ ଦିଦି।
ଏଇ, ଏଗୁଡ଼ା କ'ଣ? ଏଗୁଡ଼ା ଏଠି କାହିଁକି ନେଇକି ଆସୁଛ?
ସୋରିଷ ତେଲରେ ରସୁଣ, ଲବଙ୍ଗ ଆଉ କର୍ପୂର ଫୁଟେଇକି ନେଇକି ଆସିଛି। ଯୋଉଠି ବି ଦରଜ ହେଇଥିବ, ଏ ତେଲ ମାଲିସ କରିଦେଲେ ପୁରାପୁରି ଭଲ ହେଇଯିବ। ଏଇଟା ମୋ ଅଜା ମୋତେ ଶିଖେଇଛନ୍ତି। ଏଇଟା ନା ଆୟୁର୍ବେଦିକ ଚିକିତ୍ସା। ଡାକ୍ତରୀ ଚିକିତ୍ସା ପଛେ ଫେଲ୍ ହେଇଯିବ, ହେଲେ ଏଇଟା ବିଲକୁଲ ବି ଫେଲ୍ ହେବନି। ମୁଁ ଜେଜେମାଙ୍କ ପାଦରେ ଲଗେଇଦିଏ। ଜେଜେମା, ଦେଖେଇଲେ। ଆରାମସେ। ଜେଜେମା, ଏଇଠି ଦରଜ ହେଇଛି କି?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।